ଚିନ୍ତାରୁ ମୁକ୍ତି ପାଇବାର ଉପାୟ ଭାଗ 31। ସାମାଜିକ ଚିନ୍ତା। ସାମାଜିକ ଆଚାର ବ୍ୟବହାରରେ ନାନା ପ୍ରକାର ଚିନ୍ତା ତୁମକୁ ବ୍ୟସ୍ତ କରିଥାଏ। ତୁମେ ତୁମର ଉପରିସ୍ଥ ହାକିମଙ୍କୁ ଖୁସି କରିବା ଲାଗି ଇଚ୍ଛୁକ। ସେ କାଳେ ଅସନ୍ତୁଷ୍ଟ ହୋଇପାରନ୍ତି ବୋଲି ତୁମ ମନରେ ଭୟ। ତୁମେ ଯଦି ଜଣେ ଦୋକାନୀ, ତେବେ ଗ୍ରାହକମାନଙ୍କର ରୁଷ୍ଟଭାବକୁ ଭୟ। ତୁମେ ଅଧ୍ୟାପକ ହୋଇଥିଲେ ଛାତ୍ରଙ୍କୁ, ଓକିଲ ହୋଇଥିଲେ ମହକିଲଙ୍କୁ, ଉପଦେଶକ ହୋଇଥିଲେ ଶ୍ରୋତାଙ୍କୁ ଭୟ କର। ତୁମେ ମନୋବିଜ୍ଞାନ ଅଧ୍ୟୟନ କରି ମନୁଷ୍ୟର ଗୁପ୍ତ ରହସ୍ୟ ବିଷୟରେ ଜାଣିପାରିଲେ ଏ ଚିନ୍ତା ଦୂର ହୋଇପାରେ। ସ୍ତ୍ରୀ, ପୁରୁଷ, ପିଲା, ବୁଢ଼ା, ଗ୍ରାହକ, ଶ୍ରୋତା, ଉପରିସ୍ଥ ହାକିମଙ୍କ ମନରେ ଥିବା ଅହଂକୁ ଜାଣିନିଅ। ତେବେ ତୁମେ କାହାର ଅହଂକୁ ଆଘାତ କଲେ ସେ ତୁମ ଉପରେ ରାଗିଯାଏ। ଅହଂକୁ ଉତ୍ସାହିତ କଲେ ବା ପ୍ରଶଂସା କଲେ ପ୍ରତ୍ୟେକ ବ୍ୟକ୍ତି ପ୍ରସନ୍ନ ହୋଇଯାଆନ୍ତି। ତୁମର ସାମାଜିକ ବ୍ୟବହାର ସରସ ସ୍ନିଗ୍ଧ ହୋଇଯାଏ। ପ୍ରତ୍ୟେକ ବ୍ୟକ୍ତି ଏକ ବନ୍ଦ ହୋଇଥିବା ବହି ପରି। ସେମାନଙ୍କ ଭିତରେ ନାନା ଅନୁଭୂତି, ସ୍ନାୟବିକ ଦୁର୍ବଳତା ଓ ଦଳିତ ବାସନା ପରିପୂର୍ଣ୍ଣ ହୋଇ ରହିଛି। ସେ କେତେକ ଜିନିଷ ପ୍ରତି ଆଗ୍ରହ ପ୍ରକାଶ କରେ, ଆଉ କେତେକ ଜିନିଷକୁ ପସନ୍ଦ କରେ ନାହିଁ। ଏହାର ମନୋବୈଜ୍ଞାନିକ ଅଧ୍ୟୟନ ଆମକୁ ଚିନ୍ତାରୁ ମୁକ୍ତି ଦେଇପାରେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।